ହାଏ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ଆଉ କ'ଣ କରୁଛନ୍ତି? ଆଉ ମୋର କାଲିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ଆଉ ମୋର ସେ ଭିଡ଼ିଓରେ କମେଣ୍ଟସ୍ କରି କହିବେ। ମୁଁ ଏବେ ଗାଧେଇକି ଆସିକି ମୋର ବ୍ରେକଫାଷ୍ଟ କରୁଥିଲି। ଆଜି ମୁଁ ବ୍ରେକଫାଷ୍ଟରେ ଫ୍ରୁଟ୍ସ ଖାଉଛି, ଆପଲ୍। ସେ ଅଫିସ୍ ଯାଇଛନ୍ତି, ସେ ବ୍ରେଡ଼୍ ଖାଇକି ଯାଇଛନ୍ତି। ମୁଁ ଏବେ ଟିକେ ନୂଆ ନୂଆ ଭିଡ଼ିଓ ବନଉଛି ନା, ଟିକେ ନର୍ଭସ୍ ଲାଗୁଛି। ଫିର୍ ବି ଆଗ ଅପେକ୍ଷା ଏବେ ଟିକେ ମାନେ ନର୍ଭସନେସ୍ଟା କମି ଆସିଲାଣି। ନର୍ମାଲି ଯେମିତି ଜଣଙ୍କ ସହିତ ଫ୍ରିଲି ଫ୍ରିକ୍ୱେଣ୍ଟଲି କଥା ହେଇପାରିବ, କ୍ୟାମେରା ସାମ୍ନାରେ କେତେ ଲୋକ ଦେଖିବେ, ଟିକେ ନର୍ଭସ୍ ରହୁଛି। ସବୁ ଜିନିଷ ଧୀରେ ଧୀରେ ସବୁ ଠିକ୍ ହେବ। ଆଉ ଏବେ ମୁଁ କିଛି ତ କରିନି। ତାଙ୍କର ସବୁଠୁ ଫେଭରେଟ୍, ମୋତେ କେତେ ଦିନ ହେଲାଣି କହିଲେଣି, ଗୋଟେ ମିଠା ଦହି ମୋ ପାଇଁ ବନଉନୁ। ଏଠି ଆମର କିଛି ମିଳେନି, କିଛି ଆମ ସାଇଡ଼୍ର ସୁଇଟ୍ସ କିଛି ବି ମିଳେନି। ମୋ ପାଇଁ ଟିକେ ମିଠା ଦହି ବନଉନୁ। ମୋତେ କେତେ ଥର ଆଣିକି ଦହି ଆଉ କ୍ଷୀର ଦେଇ ସାରିଲେଣି, କହିଲେଣି ବନେଇକି ଦେବୁ ବୋଲି। ମୁଁ ମୋର ସେଗୁଡ଼ା ସବୁ ୟୁଜ୍ ହେଇଯାଉଛି ଆଉ ସରିଯାଉଛି, ମୁଁ ବନେଇ ପାରୁନି। ଆଜି ଭାବିଛି ତାଙ୍କ ପାଇଁ ବନେଇବି। ଆଉ ଗୋଟେ ଜିନିଷ ତାଙ୍କର ଗୋଟେ ହେଉଛି କଞ୍ଚା ଲଙ୍କାରେ ସୋରିଷ ମସଲା ଦିଆହେଇକି ସେଇଟା ଗୋଟେ ହେବ, ତାଙ୍କୁ ସେଇଟା ବହୁତ ଭଲ ଲାଗେ। ଏଇଟା ଘରେ ବୋଉ କରନ୍ତି, ମାନେ ମୋ ଶାଶୁ କରନ୍ତି, ମୁଁ ବି ତାଙ୍କଠୁ ଶିଖିକି ଆସିଥିଲି। ଆଉ ତାଙ୍କର ସେଇଟା ହେଇଗଲେ ନା, ସେ ପୁରା ମାସେ 2 ମାସ ଫ୍ରିଜରେ ରହିବ। ତାକୁ ମାନେ ପରଟା ହଉ କି ପୁରୀ ହଉ, ପୁରା ସେଇଆକୁ ଲଗେଇକି ଖାଇବା, ଆଉ କିଛି ବି ଦରକାର ନାହିଁ। ମୁଁ ବହୁତ ଦିନ ହେଲାଣି କରୁନଥିଲି, ଆଉ ଆଜି କାଲି ପରିବା ନେଇକି ଆସିଥିଲି ନା, ଆଉ ଭଲ ଲଙ୍କା ମାନେ ବଡ଼ ବଡ଼ ଲଙ୍କା ଟିକେ ଦେଖିଲି, ମୁଁ କହିଲି ଆଉ ନେଇକି ଯାଉଛି ତାଙ୍କ ପାଇଁ କରିବି। କ'ଣ କରିବି, ଏଠି ତ କିଛି ମିଳିବାର ନାହିଁ, ଟିକେ ତାଙ୍କ ପାଇଁ ଟିକେ ସବୁ ଜିନିଷ ଟିକେ ବନେଇବାକୁ ପଡ଼ୁଛି ଘରେ। ଆଉ ମୁଁ ଏକଲା ରହୁଛି, ଆଉ କ'ଣ କାମ, କିଛି କାମ ନାହିଁ। ଆଉ ସେ ତ ଅଫିସ୍ ପଳେଇଲେ, ମୁଁ ସେ ଖାଇବା ବନା, ରୋଷେଇ କର, ବାସ୍ ସେତିକି ହିଁ କାମ, ଆଉ କିଛି କାମ ନାହିଁ। ଆଉ ଏଠି କରୋନା ପାଇଁ ବି ମୁଁ ଏତେ କାହା ଘରକୁ ବି ଯାଉନି। ଆଉ ମୋ ଏଇଠି ନେବର ଯିଏ ଅଛନ୍ତି 2 ଜଣ, ଦିଲ୍ଲୀରେ ଜଣେ, ପଞ୍ଜାବରେ ଜଣେ, ସେମାନେ ସବୁ ଘରକୁ ଯାଇଛନ୍ତି। ଆଉ ମୁଁ ବି କାହା ଘରକୁ ବି ଯାଉନି ସେମିତି। ଆଉ ବହୁତ କମ୍ ରେୟାର ଯାଏ କାହା ଘରକୁ, ଆଉ ଗଲେ ବି ବହୁତ ମାନେ ବେଶୀ ସମୟ ବସେନି, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସେ। ମୁଁ ତାଙ୍କ ପାଇଁ ଆଗେ କଞ୍ଚା ଲଙ୍କାର ସୋରିଷ ଭିଜେଇକି ରଖିକି ଆସିଛି, କଞ୍ଚା ଲଙ୍କାର କରିବି। ସେଇଟା କରିସାରିଲା ପରେ ଦହି, ମିଠା ଦହି ଖାଇବେ, ତାକୁ କରିବି। ସେ ତ ସଙ୍ଗେ ସଙ୍ଗେ ହେବନି, ଆଉ ତାକୁ ମାନେ ଫାଷ୍ଟ କରିକି ତାକୁ ବାହାରେ କେତେ ଘଣ୍ଟା ରଖିବାକୁ ପଡ଼ିବ, ପୁଣି ଯାଇ ଫ୍ରିଜରେ ରଖିଲେ ଥଣ୍ଡା ହେଲେ ଯାଇକି ଖାଇବେ। ଆଜି ବି ଖାଇପାରିବେନି, କାଲି ଖାଇବେ। ଆଉ ମୁଁ ଯାଉଛି ତାଙ୍କ ପାଇଁ କଞ୍ଚା ଲଙ୍କାର ବନେଇବି, ଆଉ ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ବି ଦେଖିବେ ଆଉ ଏମିତି କରିକି ଖାଇବେ। ସତରେ କହୁଛି, ବହୁତ ବଢ଼ିଆ ଲାଗିବ। ମାନେ ପୁରୀ ହଉ ପରଟା ହଉ ଲଗେଇକି। ମୁଁ ବି ଖାଇବା ଜାଣିନଥିଲି, ଆଉ ମୁଁ ମାନେ ବାହା ହେଇକି ଆସିଲା ପରେ ଶାଶୁ କରୁଥିଲେ, ମୁଁ ଶିଖିକି ଯାଇଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଆଙ୍କଠୁ ଖାଇକି ବି ମୁଁ ବି ଖାଇବାର ଅଭ୍ୟାସ ହେଇଗଲାଣି। ଆଉ ମୁଁ ବନେଇବେ, ଆପଣମାନେ ବି ଦେଖିବେ, ଶିଖିବେ ବି, ଆଉ ଘରେ କରିକି ସେମିତି ଖାଇବେ।
ମୁଁ ଏଠି ଗୋଟେ ଲଙ୍କାର ମସଲା ପ୍ରସ୍ତୁତ କରୁଛି। ଆଉ ମୁଁ ଲଙ୍କାକୁ ଭଲ ଭାବରେ ଧୋଇ ନେଇଥିଲି, ଆଉ ତାକୁ ମଝିରୁ ଗୋଟେ ଗୋଟେ ଫାଳ ଫାଳ କରି କାଟି ନେଉଛି। ଆଉ ମୁଁ ସୋରିଷକୁ ଅଧଘଣ୍ଟା ପାଇଁ ଭିଜେଇକି ରଖିଥିଲି, ସେଥିରେ ରସୁଣ ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଲୁଣ ବି ପକାଇ ନେଇଛି। ପକାଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ମୁଁ ଲଙ୍କାର ତା'ର ମଝି ଅଂଶରେ ମୁଁ ଷ୍ଟଫିଂ କରୁଛି ସେ ମସଲାକୁ। ପୁରା ଷ୍ଟଫିଂ କରିସାରିଲା ପରେ ମୁଁ ଗୋଟେ କଡ଼େଇକୁ ଗରମ କରିଛି, ସେ କଡ଼େଇରେ ସୋରିଷ ତେଲ ନେଇଛି। ଆଉ ଏସବୁ ଷ୍ଟଫିଂ ହେଇସାରିଲା ପରେ ମୁଁ କଡ଼େଇରେ ସୋରିଷ ତେଲରେ ଗରମ ହେଇଥିଲେ, ତାପରେ ଗରମ ହେଇସାରିଥିଲେ ମୁଁ ପକାଇ ନେଉଛି।
ଏଇଟା କଡ଼େଇରେ ପଡ଼ି ସାରିଲା ପରେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି ଆଉ ମଝିରେ ମଝିରେ ତାକୁ ଘୋଡ଼ଣୀ କାଢ଼ିକି ମୁଁ ଗୋଳେଇ ନେଉଛି। ଏବେ ମୋର ଲଙ୍କାର ଯେଉଁ ମସଲାଟା ରେଡ଼ି ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ଆଉ ଏମିତି ବନେଇକି କରନ୍ତୁ, ଘରେ ବନାନ୍ତୁ।
ଖରାବେଳେ ଶୋଇପଡ଼ିଲି ଆଉ ମାନେ ସେ ଲଙ୍କା ମସଲାଟା କରିକି ଆଉ ଏତେ ଜୋର ନିଦ ଲାଗିଲା, ଶୋଇପଡ଼ିଲି ଆଉ ମିଠା ଦହି କରିନି। ଏବେ ଉଠିକି ଭାବୁଛି ମିଠା ଦହି ତାଙ୍କ ପାଇଁ ବନେଇବି। ଆଉ ଦହିଟା ଫ୍ରିଜରେ ଥିଲା, ସେ ପୁରା ବରଫ ହେଇଯାଇଛି, ତାକୁ ଟିକେ ପାଣିରେ ପକେଇକି ରଖିଛି। ଟିକେ ସେ ମାନେ ବରଫଟା କମିଗଲେ ତାପରେ ବନେଇବା ଷ୍ଟାର୍ଟ କରିବି। ଚାଲ ଆମେ ଏବେ ମିଠା ଦହି ବନେଇବା।
ମୁଁ ଏଠି ମିଠା ଦହି ବନାଉଛି। ଗୋଟେ ଦହିର ପ୍ୟାକେଟକୁ ମୁଁ ଗୋଟେ କପଡ଼ାରେ ତାକୁ ପୁରା ତା'ର ଯେଉଁ ଦହିର ପାଣି ଅଂଶଟା ପୁରା ଚିପିକି ବାହାର କରିଦେଉଛି। ତାକୁ କିଛି ସମୟ ପାଇଁ ମୁଁ ରଖିନେବି, କାହିଁକିନା ବହୁତ ପାଣି ବାହାରେ ସେଥିରୁ।
ଆମକୁ ମିଠା ଦହି କରିବାକୁ ହେଲେ ଫାଷ୍ଟ ଚିନିକୁ କାରାମେଲାଇଜ୍ କରିବା। ତାପରେ ଆମେ ସେଥିରେ କ୍ଷୀର ପକାଇବା। କ୍ଷୀର ପକାଇ ସାରିଲା ପରେ ତାକୁ ଭଲସେ ଆମେ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ସେଥିରେ ଆମର ଟେଷ୍ଟ ହିସାବରେ କେତେ ମିଠା ଖାଇବା, କ'ଣ କରିବା, ସେଇ ହିସାବରେ ଆମେ ଚିନି ପକାଇବା। ଚାଲନ୍ତୁ ମୁଁ ଏବେ ବନେଇବା ଷ୍ଟାର୍ଟ। ଏବେ ହେଇଗଲାଣି, ମୁଁ ଏଇଟା ଏବେ ବନ୍ଦ କରିଦେଉଛି। ମୁଁ ଦହିକୁ ଯେଉଁ କପଡ଼ାରେ ରଖିଥିଲି ସେଇଟା କାଢ଼ି ଦେଇଛି। ଏବେ ତାକୁ ଆମେ ଭଲସେ ଗୋଳେଇ ଦେବା। ଏଇଟା ଥଣ୍ଡା ହେଲେ ଏଥିରେ ମିକ୍ସ ହେବ। ମୁଁ ଏବେ ୱାକିଂ ପାଇଁ ଆସିଛି ଆଉ ଏବେ ମୁଁ ବାହାରେ ଅଛି ଆମ ସେ କଲୋନୀରେ। ଆଉ ବହୁତ ପବନ ହେଉଛି, ବହୁତ ଜୋର ପବନ ହେଉଛି। ଯେମିତି ଗୋଟେ ସାଇକ୍ଲୋନ୍ ହେଲେ ଯେମିତି ପବନ ହୁଏନି ନା, ସେଇଭଳିଆ ପବନ ହେଉଛି। ମିନିମମ୍ 70-80 ସ୍ପିଡ଼ ରହୁଥିବ ପବନ, ଏତେ ଜୋର ପବନ ହେଉଛି। ମୁଁ ସବୁବେଳେ ଆସେ ଡେଲି ଡେଲି, ଆଜି ଲେଟ୍ ହେଇଗଲାଣି ଆସିବା, କାମରେ ବିଜି ଥିଲି, ଆସିବା ଲେଟ୍ ହେଇଗଲା। କେତେ ଜୋର ବର୍ଷା ହେଇଥିଲା, ପାଣି ସବୁ ଏଇଠି ଜମିଛି ପୁରା। ଦେଖିପାରୁଥିବେ କେତେ ଜୋର ପବନ ହେଉଛି। ମୁଁ ଏବେ ୱାକିଂ କରିଦିଏ, ତାପରେ ଯିବା ଘରକୁ। ଘରକୁ ଗଲେ କଥା ହବା। ଏଇଟା ୱାକିଂ କରିକି ଆସିବା ଭିତରେ ଏଇଟା ଥଣ୍ଡା ହେଇଯାଇଛି। ଏଇଟା ଏବେ ମୁଁ ସେଥିରେ ମିକ୍ସ କରିବି ଦହିରେ। ଏଇଟା କ୍ଷୀରକୁ ଦହିରେ ପକେଇ ସାରିଲା ପରେ ତାକୁ ଭଲସେ ଗୋଳେଇବେ ଆପଣ।
ଗରମ ଗରମ ମାନେ କ୍ଷୀରକୁ ଦହିରେ ପକେଇଲା ମାନେ ନା ସେ ପୁରା ଫାଟିଯିବ ମାନେ କ୍ଷୀରଟା। ଟେଷ୍ଟ କରେ ମିଠା କେମିତି ହେଇଛି। ମିଠା ଠିକ ହେଇଛି। ଏବେ ମୁଁ ସବୁ କପ୍କୁ ଟ୍ରାନ୍ସଫର୍ କରିନେଇ ଯାଉଛି। ଆଉ ମୁଁ ନା ଯେଉଁ ସିଲଭର ଫଏଲରେ କଭର୍ କରିକି 5-6 ଘଣ୍ଟା ପାଇଁ ବାହାରେ ରଖିବି। ବାହାରେ ରଖି ସାରିଲା ପରେ ସେଇଟା ଟିକେ ଥିକନେସଟା ଟିକେ ମାନେ ମୋଟା ହେଇ ଆସିବ, ତାପରେ ମୁଁ ତାକୁ ଫ୍ରିଜରେ ରଖିବି। ଆଉ ଥଣ୍ଡା ଥଣ୍ଡା ହେଲେ ଯାଇକି ଖିଆ ହବ। ସେ ତ ପୁରା ଖୁସି ହେଇଯିବେ, ମିଠା ଦହି ହେଇଛି ତାଙ୍କ ପାଇଁ। ମୁଁ ଏବେ 5-6 ଘଣ୍ଟା ପାଇଁ ବାହାରେ ରଖିଦେବି। ବାହାର କରିକି ତାପରେ କଭର୍ କରି ରଖିବି। ସେଇଟା ମାନେ ଦହିଟା ଟିକେ ମୋଟା ଅଂଶ ଆସିବ। ଏବେ ଟିକେ ପାଣିଆ ପାଣିଆ ଅଛି, ଏବେ ଟିକେ ତାପରେ ଟିକେ ଖଟା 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 ଟିକେ ଲାଗିବ, ଖଟା ଖଟା। ମୁଁ ଏବେ ଟିକେ ବାହାରେ ରଖିଦେଉଛି ୟାକୁ କଭର୍ କରିକି। ପୁରା ଦେଶୀ ଆଇଡ଼ିଆ ଲଗା ହେଇଛି। ଏଇଟା ପୁରା କଭର୍ କରିକି 5-6 ଘଣ୍ଟା ରଖିବାକୁ ପଡ଼ିବ। ଆଜି ସିଏ ଆଜି ପରଟା ବନଉଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ପରଟା ବନାଉଛି।
ଆକ୍ଚୁଆଲି କାଲିର ଥିଲା ନା, ଆଜି ଆଉ କିଛି ହେଇନି। ସେଇ ପରଟାକୁ ବନା ହେଉଛି, ଏବେ ଖିଆ ହବ। ଆଉ ଯେଉଁ ଲଙ୍କାର ଆଚାର ଟିକେ କରିଥିଲି, ସେଇଟା ଏବେ ପରଟା ଲଗେଇକି ଖିଆ ହବ। ଆଜି ପୁରା ପରଟା ବନେଇବାରେ ଲାଗିଛନ୍ତି। ଆମର ଏବେ ପରଟା ହେଇଗଲେ ଆଉ ଖାଇବୁ। ଆଉ ଠିକ୍ ଅଛି, ସମସ୍ତଙ୍କୁ ବାଏ, ଗୁଡ୍ ନାଇଟ୍।